ଦିନରେ ଖରା, ରାତିରେ ଶୀତ, ଏଭଳି ଏକ ଅସ୍ୱାଭାବିକ ପରିବର୍ତ୍ତନ ଆମେ ଦେଖୁଛୁ ଗତ କିଛି ଦିନ ଧରି ବା କିଛି ବର୍ଷ ଧରି। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହା ପରିବେଶ କେଉଁଭଳି ଭାବରେ ପ୍ରଦୂଷିତ ହେଉଛି ଏବଂ ଏହାର ସାଂଘାତିକ ପରିବର୍ତ୍ତନ ପଛର କ'ଣ କାରଣ ହୋଇଥାଇପାରେ, ତାକୁ ନେଇକରି ଆଜି ଆମେ ଚର୍ଚ୍ଚା ଆଲୋଚନା କରିବା। ଦିନରେ ପ୍ରବଳ ଖରା ଏବଂ ରାତିରେ ଅସ୍ୱାଭାବିକ ଶୀତ ହେବାର ପ୍ରକୃତରେ କାରଣ କ'ଣ ଏବଂ ତାପମାତ୍ରାର ଏଇ ଯେଉଁ ବିଷମତା ଏବେ ଏକ ଗୁରୁତର ସମସ୍ୟା ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପରିବେଶରେ ଅସ୍ଥିର ଅବସ୍ଥା ସୃଷ୍ଟି ହେଉଛି, ୟାର କାରଣ କ'ଣ ପ୍ରକୃତରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦିନରେ ଖରା ଏବଂ ରାତିରେ ଶୀତ, ଓଡ଼ିଶାର ଜଳବାୟୁରେ ସାଂଘାତିକ ପରିବର୍ତ୍ତନର ସ୍ଥିତି ଆମେ ଦେଖୁଛୁ। ଦିନରେ ପ୍ରବଳ ଖରା ହେଉଛି, ରାତିରେ ଅସ୍ୱାଭାବିକ ଶୀତ ହେଉଥିବାର ଚିତ୍ର ସାମ୍ନାକୁ ଆସିଲାଣି ଏବଂ ତାପମାତ୍ରାର ଏଇ ଯେଉଁ ବିଷମତା, ଏଇ ଯେଉଁ ପ୍ରଭେଦ ଏବେ ଏକ ଗୁରୁତର ସମସ୍ୟାକୁ ଛିଡ଼ା କରିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପରିବେଶରେ ଅସ୍ଥିର ଅବସ୍ଥା ଦେଖାଦେଉଛି ଏବଂ ଶୁଷ୍କ ପବନର ପ୍ରଭାବରୁ ବାୟୁମଣ୍ଡଳରେ କମୁଛି ଆର୍ଦ୍ରତା। ଦିନବେଳେ ସୂର୍ଯ୍ୟକିରଣ ସିଧାସଳଖ ଭୂପୃଷ୍ଠକୁ ତତାଉଛି ଏବଂ ରାତି ହେବା ମାତ୍ରେ ଉତ୍ତାପ ଶୀଘ୍ର ବିକିରଣ ହୋଇ ବାୟୁମଣ୍ଡଳକୁ ଫେରିଯାଉଛି। ଫଳରେ ରାତିରେ ହଠାତ୍ ଥଣ୍ଡା ଲାଗୁଛି। ସହରୀକରଣର ପ୍ରଭାବରୁ ବଦଳୁଛି ପରିବେଶର ମିଜାଜ। ଏ ବର୍ଷ ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିପାରେ ତାପମାତ୍ରା, ଅର୍ଥାତ୍ ଅଧିକ ଖରା ହୋଇପାରେ ଏବଂ ବୃଷ୍ଟିପାତର ଅଭାବରୁ ବଢ଼ୁଛି ମାଟିର ତାପମାତ୍ରା। ଓଡ଼ିଶାରେ ଶେଷ ବର୍ଷା ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ହୋଇଥିଲା। ତ ଦିନରେ ଖରା, ରାତିରେ ଶୀତ ଏବଂ କୁହାଯାଉଛି ଯେ ସହରୀକରଣର ପ୍ରଭାବରୁ ପରିବେଶର ମିଜାଜ ବଦଳୁଛି ଏବଂ ପାଠପଢ଼ା ଉପରେ ଏହାର ପ୍ରଭାବ ମଧ୍ୟ ଆମେ ଦେଖୁଛୁ। ଜଳବାୟୁ ସଙ୍କଟକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ନାହିଁ। ପ୍ରବଳ ଖରା ଯୋଗୁଁ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବାର ଆଶଙ୍କା। ଏ ବର୍ଷ ମଧ୍ୟ ସେମିତି ଏକ ସ୍ଥିତି ଉପୁଜିପାରେ। ଉତ୍ତାପ ବଢ଼ିବା କାରଣରୁ ସରକାର ସ୍କୁଲର ସମୟ ପରିବର୍ତ୍ତନ କରିପାରନ୍ତି। ବାରମ୍ବାର ଖରା ଛୁଟି ଯୋଗୁଁ ନିର୍ଦ୍ଧାରିତ ପାଠ୍ୟକ୍ରମ ଶେଷ କରିବା ଶିକ୍ଷକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଜଙ୍ଗଲ ସଂରକ୍ଷଣ କ୍ଷେତ୍ରରେ ସରକାରୀ ନୀତିର ସଠିକ୍ କାର୍ଯ୍ୟକାରିତା ହେଉନାହିଁ। ଶିକ୍ଷାବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତ ବେଳେ ଜଳବାୟୁ ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯାଉନାହିଁ। ଜଳବାୟୁ ସଙ୍କଟର ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ସଠିକ୍ ରୋଡ୍ ମ୍ୟାପ୍ ନାହିଁ। କେବଳ ଛୁଟି ଘୋଷଣା କରିବା ଦ୍ୱାରା ପିଲାଙ୍କର ଶିକ୍ଷଣ ମାନ କମୁଛି। ତ ପାଠପଢ଼ା ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ। ଜଳବାୟୁ ସଙ୍କଟକୁ ନେଇ ସରକାରଙ୍କର କୌଣସି ସ୍ଥାୟୀ ପଦକ୍ଷେପ ନାହିଁ। ପ୍ରବଳ ଖରା ଯୋଗୁଁ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବାର ଏ ବର୍ଷ ମଧ୍ୟ ଆଶଙ୍କା ରହିଛି ଏବଂ କେବଳ ଛୁଟି ଘୋଷଣା କରିବା ଦ୍ୱାରା ପିଲାଙ୍କର ଶିକ୍ଷଣ ମାନ ବି କମୁଛି। ତ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବାସୁଦେବ ଭଟ୍ଟ ଆମ ସହିତ। ପାଠପଢ଼ା ଉପରେ କ'ଣ ଏହାର ପ୍ରଭାବ ରହୁଛି? ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଏ ଚିତ୍ର ବିଗତ ଦିନରେ ମଧ୍ୟ ଦେଖିଛୁ, ଏ ଚିତ୍ର ନୂଆ ନୁହେଁ ଏବଂ ପାଠପଢ଼ା ଉପରେ ଜଳବାୟୁ ପରିବର୍ତ୍ତନର ଏକ ବଡ଼ ପ୍ରଭାବ ରହୁଛି ଏବଂ ଜଳବାୟୁ ସଙ୍କଟକୁ ନେଇକି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ, ସ୍ଥାୟୀ ପଦକ୍ଷେପ ନାହିଁ, ଏକଥା ଆମେ ବହୁତ ଦିନ ଧରି ଅନୁଭବ ବି କରୁଛେ।
ନିଶ୍ଚୟ ଭାବେ ଆପଣ ଯଦି ଦେଖିବେ, ଜଳବାୟୁ ପରିବର୍ତ୍ତନ ଗୋଟେ ଏକାଡେମିକ କ୍ୟାଲେଣ୍ଡର ଉପରେ ବହୁତ ଇଫେକ୍ଟ ପକାଏ। ତାର ଯଦି ଜ୍ୱଳନ୍ତ ଉଦାହରଣ ଦେଖିବେ, ଓଡ଼ିଶା ହଉଛି ତାର ହଉଛି ଗୋଟେ ଏକ୍ଜାମ୍ପଲ ଇନ୍ ଇଣ୍ଟରନ୍ୟାସନାଲ ଯଦି ବି କହିବେ ହେଇପାରେ, ୱାନ୍ ଅଫ the example. ଆପଣଙ୍କର ବର୍ଷା ବେଳେ ଆମେ ଛୁଟି ଦେବାକୁ ପଡୁଛି, ଭେରାଇଟି ବାତ୍ୟା ଆସୁଛି, ଭେରାଇଟି ବନ୍ୟା ଆସୁଛି। ବହୁତ ଟାଇମରେ ଆପଣଙ୍କର ଦେଖିବେ ହିଟ୍ ୱେଭ୍ ଏମିତି ହଉଛି ଯେ ଆପଣ ଦେଖିବେ ମେ ବେଳକୁ ଆମକୁ ପାଖାପାଖି ମାସେ ଦେଢ ମାସ ଛୁଟି କରିବାକୁ ପଡୁଛି, ଯୋଉଗୁଡାକ ଛୁଟି ପିରିୟଡ ଭିତରେ ନାହିଁ, ଯୋଉ 220 ଦିନର ଯୋଉ ଏକାଡେମିକ କ୍ୟାଲେଣ୍ଡର ଅଛି ତା ଦେହରେ ନାହିଁ। ଆପଣ ଏଇ ତିନୋଟିକି ଛାଡିକି, ଆପାର୍ଟ ଫ୍ରମ୍ this three, ଆମେ ଥଣ୍ଡା ବି ଏ ବର୍ଷ ଦେଖିବେ ପ୍ରଥମ ଥର ପାଇଁ ବିଭିନ୍ନ ଜିଲ୍ଲାରେ ଶୀତ ପାଇଁ ମଧ୍ୟ ଛୁଟି କରାଯାଇଛି। କଣ ନା ପ୍ରବଳ ଥଣ୍ଡା ହଉଛି, ଆମର ଛୁଟି କରିବାକୁ ପଡିବ। ସୋ ତିନୋଟି ଯୋଉ କ୍ଲାଇମେଟିକ ଚେଞ୍ଜ ହେଇଛି, ଆପଣ ଖରା, ବର୍ଷା, ଶୀତ, ଏଇ ତିନୋଟି ଜାଗାରେ ଆମର ଏବେ ଛୁଟିର ଆବଶ୍ୟକତା ପଡିଲାଣି। ସେଥିପାଇଁ ଆମେ ହିସାବ କରୁଥିଲୁ ପାଖାପାଖି 2 ମାସ ଓଭରଅଲ କ୍ଲାସ ବନ୍ଦ କରିବାକୁ ପଡିଛି ଲାଷ୍ଟ ଏକାଡେମିକ କ୍ୟାଲେଣ୍ଡରରେ। ଆପଣ ହିସାବ କରନ୍ତୁ, 220 ଦିନରୁ 60 ଦିନ ପଳେଇଲେ ଆପଣ କେତେ ଦିନ ପାଠ ପଢା ହଉଛି? 365 ଦିନରୁ 220 ଦିନ ପାଠ ପଢିବା ପାଇଁ ମ୍ୟାଣ୍ଡେଟୋରୀ ରଖାହେଇଛି କିମ୍ବା 200 ଦିନରୁ 220 ଦିନ ରଖାହେଇଛି।
ୟାର କାରଣ କ'ଣ ଆପଣ ଅନୁଭବ କରନ୍ତି? ଗୋଟେ ଠୋସ୍ ରୋଡମ୍ୟାପ୍ ନାହିଁ ନା ପ୍ରକୃତରେ ଭିଜନ ବା ଦୂରଦୃଷ୍ଟିର ଅଭାବ ରହିଛି ନା ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ଯାହାଫଳରେ କି ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ରହୁନି, ଶିକ୍ଷା ବିଭାଗ ପାଖରେ ଆଉ କିଛି ଅପସନ୍ ବା ବିକଳ୍ପ ରହୁନାହିଁ?
ନା, ଦିଟା ଏକ ଆପଣ ପରିପୂରକ ରହିବ। ଆପଣ ଶିକ୍ଷା ବିଭାଗର କିମ୍ବା ଆପଣଙ୍କର ଯୋଉ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ଆମର ଓସମା ଅଛି, ତାଙ୍କର ଯୋଉ ଟିମ୍ ମାନେ ଅଛନ୍ତି, ସେମାନେ ଯଦି ଏଇଟା ଗୋଟେ ଏଜୁକେସନ ଡିପାର୍ଟମେଣ୍ଟ ସହିତ ବସିକି ସେମାନେ ଗୋଟେ ୱାର୍କଆଉଟ କରନ୍ତି, କାହିଁକିନା ଆମେ କହୁଛେ ଯେ ଡିଜାଷ୍ଟର ମିଟିଗେସନରେ ଓଡ଼ିଶା ଫାଷ୍ଟ ଇନ୍ ଇଣ୍ଟରନ୍ୟାସନାଲି। ୟେସ୍, ଆମେ ଭଲ କାମ କରୁଛେ, ଜିରୋ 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 ଡେଥରେ ମଧ୍ୟ ବଡ ବଡ ସାଇକ୍ଲୋନ ଆମେ ଦେଖିଛେ। କିନ୍ତୁ ତାପରେ ଏଜୁକେସନ ହଉଛି ଗୋଟେ ଏମିତି ଗୋଟେ ପ୍ରାୟୋରିଟି ଜିନିଷ ଯୋଉଟାକୁ ଆପଣ ଇଗ୍ନୋର କରିପାରିବେ ନା। ସେଥିପାଇଁ ଏଜୁକେସନ ପାଇଁ ଦେଖିବାକୁ ପଡିବ ଯେ ଏ ବର୍ଷ ଦେଖନ୍ତୁ, ଏ ବର୍ଷ ହିଟ୍ ୱେଭ୍ ଆପଣ ଆସିଗଲେ ଫେବୃଆରୀ 10 ରୁ ଯୋଉଭଳି ହିଟ୍ ର ଆରମ୍ଭ ହେଲାଣି, ମତେ ଲାଗୁଛି ମାର୍ଚ୍ଚ ଏପ୍ରିଲ ବେଳକୁ, ନୂଆ କ୍ୟାଲେଣ୍ଡର ଆରମ୍ଭ ବେଳକୁ ଏଇଠି ହିଟ୍ ୱେଭ୍ ଅଲମୋଷ୍ଟ ଆସିଯିବ, 42, 43, 44 ଆସିଯିବ। ସେ ପାଠପଢା ବ୍ୟାଘାତ ହବ। ପୁଣି ଶୀତ ହେଇକି 2 ମାସ ତଳେ ଶୀତ ପାଇଁ ବ୍ୟାଘାତ ହେଇଛି, ପୁଣି ବର୍ଷା ପାଇଁ ବ୍ୟାଘାତ ହବ। ତେଣୁ 3 ମାସ, 2 ମାସ ଯୋଉ 60 ଦିନର ଲସ୍ ଟାକୁ ସେମାନେ କଣ କରନ୍ତି ନା, ଗୋଟେ ମର୍ଣ୍ଣିଂ କ୍ଲାସ କରିକି ଖରାଦିନ ଛୁଟିଟାକୁ ମିନିମାଇଜ କରିକି ଖରାଦିନ ଛୁଟିଟାକୁ ଇନ ବିଟୁଇନ ଆଡଜଷ୍ଟ କରିବା କଥା ଆର ଛୁଟିରେ। ଗୋଟେ ପ୍ଲାନ୍ ତ ଦରକାର, ରୋଡ ମ୍ୟାପ ତ ଦରକାର।
ନାଇଁ, ଯେତେବେଳେ ଆମେ ଶିକ୍ଷାବର୍ଷର କ୍ୟାଲେଣ୍ଡରଟି ତିଆରି କରୁଛେ, ସେତେବେଳେ ଆମେ ଜଳବାୟୁ ପରିବର୍ତ୍ତନ ହେବ, କାରଣ ଇଏ ତ ଚିତ୍ର ଗୋଟିଏ ଥର ଗୋଟିଏ ବର୍ଷ ନୁହେଁ, ବିଗତ ଦିନରେ ମଧ୍ୟ ଆମର ଗୋଟେ ଅଭିଜ୍ଞତା ବା ଏକ୍ସପିରିଏନ୍ସ ଆମ ସହିତ ଅଛି। ତ ସେଇ ଅନୁଭୂତି ଏବଂ ଅଭିଜ୍ଞତାରୁ ଆମେ କିଛି ଶିକ୍ଷା ଲାଭ କରୁନେ କି, ଶ୍ରୀଯୁକ୍ତ ଭଟ୍ଟ?
ନା, ବିଲକୁଲ କରୁନି। ଆପଣ ଯଦି ହିମାଚଳ ପ୍ରଦେଶ ଦେଖିବେ କି ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏଇ ଯୋଉ ଜୋଗ୍ରାଫିକାଲ ସିଚୁଏସନ ଦେଖିବା, ଇଭେନ ରାଜସ୍ଥାନ ବି ଦେଖିବେ, ତାଙ୍କର ଯଦି ଏକାଡେମିକ କ୍ୟାଲେଣ୍ଡର ବିଷୟରେ ଆପଣ ଯଦି ଦେଖିବେ, ସେମାନେ ବର୍ଷା ପୁରା ବରଫ ପଡେ। ବରଫ ପଡିଲା ବେଳକୁ ମଧ୍ୟ ସେମାନଙ୍କର ଗୋଟେ କ୍ଲାସର ଅଲ୍ଟରନେଟିଭ ପ୍ଲାନ୍ କରିଥାନ୍ତି। ତେଣୁ କୋଉଠି ନା କୋଉଠି ଆମକୁ ଗୋଟେ ଅଲ୍ଟରନେଟିଭ ପ୍ଲାନ୍ ରଖିବାକୁ ପଡିବ, କାହିଁକି ନା ଆମେ ଜାଣିଛେ ଯୋଉ 2 ମାସକୁ କେମିତି ଆଡଜଷ୍ଟ କରିବା। ଗତ ଆପଣ ଯଦି ମନେ ଥିବ, କୋଭିଡ ପିରିୟଡରେ ମଧ୍ୟ ଆମେ ଏଇ କଥା ଉଠେଇଥିଲୁ। କୋଭିଡ ପରେ ବି ଆପଣମାନେ ଉଠେଇଥିଲେ, ଆମେ ମଧ୍ୟ ଆପଣମାନେ
ନାଇଁ, ଆମେ ତ ବି ଅନଲାଇନ ଶିକ୍ଷା, ଯଦି ଜଳବାୟୁ ପରିବର୍ତ୍ତନ ହେଉଛି, ପ୍ରଚଣ୍ଡ ଖରା ହେଉଛି, ସେ ଦିଗକୁ ନେଇକରି ଆମେ ଯଦି ଅନଲାଇନ କ୍ଲାସ୍ ମାନେ କ୍ଲାସ୍ର ବିକଳ୍ପ ବ୍ୟବସ୍ଥାଟି ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଭାବରେ ଆପଣେଇ ପାରୁନାହେଁ, ତେଣୁ ଅନଲାଇନ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆମ ପାଖରେ ଗୋଟେ ବଡ଼ ବିକଳ୍ପ ନୁହେଁ ବା ଭଲ ବିକଳ୍ପ ନୁହେଁ।
ରାଇଟ୍, ବିଲକୁଲ ନୁହେଁ। କାହିଁକିନା ଆପଣ ତ ନିଜେ, ଆପଣଙ୍କ ଯଦି ଷ୍ଟଡି ଥିବ, ଆପଣ ନିଜେ ବି ବହୁତ ଥର ଡିବେଟ୍ କରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆପଣ କରିଛନ୍ତି ଯେ ପାଖାପାଖି 65% ଲୋକ ପିଲାଙ୍କ ପାଖରେ ଆଜିକା ଦିନରେ ସରକାରୀ ସ୍କୁଲ କି ବେସରକାରୀ ସ୍କୁଲ ଡିଭାଇସର ଆଭେଲେବିଲିଟି ନାହିଁ କିମ୍ବା ଇଣ୍ଟରନେଟର ଗାଁ ଗହଳିରେ ଆଭେଲେବିଲିଟି ନାହିଁ। କେବଳ ଟାଉନକୁ ନେଇକି ଆପଣ 40-50% ଟାଉନକୁ ନେଇକି ତ ଆପଣ ଓଡ଼ିଶାକୁ କମ୍ପେୟାର କରିପାରିବେ ନାହିଁ। କିମ୍ବା ଯୋଉମାନେ ଭଲ ଯୋଉଠି ଇଣ୍ଟରନେଟର ଫାସିଲିଟି ଅଛି କିମ୍ବା ଟିକେ ଯୋଉ ବାପା ମା ମାନେ ଆଣ୍ଡ୍ରଏଡ ଫୋନର ଡିଭାଇସ ଯୋଗେଇ ପାରିବେ। ସେଥିପାଇଁ କୋଉଠି ନା କୋଉଠି ଆମକୁ ସରକାରଙ୍କୁ ତାର ଅଲ୍ଟରନେଟିଭ କରିବାକୁ ପଡିବ। ଆଇଦର ଆପଣ ମର୍ଣ୍ଣିଂ କରିପାରିବେ, ଇଭିନିଂ କରିପାରିବେ, କିମ୍ବା ଆପଣଙ୍କର ସେଇ ଟିଚର କୋର୍ସ କରିକୁଲମକୁ ମିନିମାଇଜ କରିବାକୁ ପଡିବ। ମ୍ୟାକ୍ସିମମ୍ 200 ଦିନ ହେଲେ ଆପଣ 120 ଦିନର କରିକୁଲମ ନେଇକି ଯଦି ଆଗକୁ ଯିବେ, ତାହେଲେ ଆପଣ 200 ଦିନ ଯଦି ନହେଲା 2 ମାସ ଆପଣ ହାତରେ ରଖିବାକୁ ପଡିବ। ଯେମିତି ଆପଣ ଏୟାରପୋର୍ଟ ବାହାରିଲା ବେଳକୁ ଘଣ୍ଟାଟା ହାତରେ ରଖନ୍ତି ଏକ୍ସଟ୍ରା, ସେମିତି ଆପଣଙ୍କୁ ଗୋଟେ ଏକାଡେମିକ କ୍ୟାଲେଣ୍ଡରରେ ଆପଣ ଯାହା କହିଲେ ମାସେ ଦେଢ ମାସ ମିନିମମ୍ ଆପଣଙ୍କୁ ଗୋଟେ ହାତରେ ରଖିବାକୁ ପଡିବ ଏକ୍ସଟ୍ରା ଟାଇମ, ଯୋଉ ଟାଇମରେ ଆପଣ ପିଲାଙ୍କୁ ପଢେଇ ପାରିବେ। ଅଦରୱାଇଜ ଆପଣ ଶନିବାର ରବିବାରଟାକୁ ଆପଣଙ୍କୁ ଛୁଟିଟାକୁ ବାତିଲ କରିକି ଆପଣ ସେଇଟାକୁ ବର୍ଷ ଶେଷକୁ ଗୋଟେ ଥର ଦି ଥର ଦେବାକୁ ପଡିବ। କଣ କରିବାକୁ ପଡିବ, something you have to do. Otherwise ଆମେ ପିଲାଙ୍କର ଯୋଉ ପାଠପଢା ଲସ୍ ହଉଛି କୋଭିଡ ପରଠାରୁ ଏତେ, ମାନେ ଏବେ ଆମେ ଜଷ୍ଟ କେନ୍ଦ୍ରୀୟ ବିଦ୍ୟାଳୟ 5ରେ ବସୁଥିଲୁ, ସେଠି ପିଲାଟି ଯାଇଥିଲା ବସୁଥିଲେ, ସେ ପ୍ରିନ୍ସିପାଲ ସେୟା କହୁଥିଲେ ଯେ ପିଲାମାନେ ସିଙ୍ଗଲ ଡିଜିଟ ରଖୁଛନ୍ତି। ଏଭଳି ପରିସ୍ଥିତି ହେଇଯାଇଛି, ପିଲାମାନଙ୍କର ଯୋଉ ମେମୋରି ପାୱାର ହଉ କି ପ୍ରୋବ୍ଲେମ ହଉ, ପାଠ ପଢାରେ ଏମିତି ବ୍ୟାଘାତ ହଉଛି, ସିଙ୍ଗଲ ଡିଜିଟ ରଖୁଛନ୍ତି। ତାର ମଧ୍ୟ କ୍ଲାଇମେଟ ଚେଞ୍ଜ ହଉଛି ଗୋଟେ ବଡ କାରଣ।
ଓକେ, ଆଶୁତୋଷ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପାଠପଢ଼ା ଉପରେ ୟାର କେମିତି ପ୍ରଭାବ ପଡ଼ୁଛି, ବାସୁଦେବ ଭଟ୍ଟ ଶିକ୍ଷାବିତ୍ ଏବଂ ଅଭିଭାବକ ସଂଘରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ କଥା ସୂଚନା ଦେଉଥିଲେ। ଆଶୁତୋଷ ଆଚାର୍ଯ୍ୟ, ଆପଣ ଏ ବାବଦରେ ଆପଣଙ୍କର ମତ କ'ଣ ଯେ ପ୍ରକୃତରେ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନର ଗୋଟେ ସାଂଘାତିକ ଚିତ୍ର ବା ସାଂଘାତିକ ପିକ୍ଚର ଆମେ ଦେଖୁଛୁ, ୟାର ପ୍ରକୃତ କାରଣ କ'ଣ? ଦିନରେ ପ୍ରବଳ ଖରା ହେଉଛି, ଶୀତରେ ମାନେ ରାତିରେ ଅସ୍ୱାଭାବିକ ଶୀତ ହେବା, ୟାର କାରଣ କ'ଣ ହୋଇଥାଇପାରେ? ଏମିତି ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି ବାରମ୍ବାର?
ଭବାନୀ ଭାଇ ନମସ୍କାର, ଆଉ ବାସୁଦେବ ଭାଇଙ୍କୁ ବି ନମସ୍କାର। ତ ବାସୁଦେବ ଭାଇ ବହୁତ ଭଲ କିଛି ପଏଣ୍ଟସ ଉପସ୍ଥାପନ କଲେ। ଆଉ ଯୋଉଟା ହଉଛି ଯୋଉ କାରଣ ଆମର ହଉଛି, ମୁଁ ଶୁଣାଯାଉଛି ତମ କଥା?
ଆଜ୍ଞା, ବିଲକୁଲ ଶୁଣାଯାଉଛି।
ଆମେ ଯୋଉ କାରଣ ଦେଖୁଛେ କି ଆମେ ଏଇ ବର୍ଷ ଗୋଟେ ବହୁତ ଏକ୍ସଟ୍ରିମ୍ ଶୀତ ଦେଖିବା ପାଇଁ ମିଳିଲା, ଆଉ ଶୀତ ସରୁ ସରୁ ପୁଣି ଖରା ଆରମ୍ଭ ହେଇଗଲାଣି। ତ ସହରୀକରଣ ଆଉ କ୍ଲାଇମେଟ ଚେଞ୍ଜ ନିହାତି ପକ୍ଷେ ଗୋଟେ ତା ପଛରେ ରହୁଛି ଗୋଟେ ବଡ କାରଣ ତାର। ଦ୍ୱିତୀୟ କଥା ହଉଛି କି ବହୁତ ଗୁଡାଏ କ୍ଲାଇମେଟ ଏଜେନ୍ସିଜ, ଯୋଉ ଗ୍ଲୋବାଲ ଏଜେନ୍ସିଜ, ସେମାନେ କହିଲେଣି କି ଆମେ ଗୋଟେ ଲାନିନା ଫେଜରୁ ଆମେ ଗୋଟେ ଏଲନିନୋ ଫେଜକୁ ବର୍ତ୍ତମାନ ସିଫ୍ଟ ହଉଛେ, ଆଉ ସେଟା ଖରାଦିନ ଆସୁ ଆସୁ ଆମର ଜୁନ ଜୁଲାଇ ବା ମେ ଜୁନ ଜୁଲାଇ ବେଳକୁ ସେଇଟା ଗୋଟେ ପିକ୍ ଷ୍ଟେଜରେ ପହଞ୍ଚିବ। ତା ମାନେ ହଉଛି ଯେ ଆମେ ଅସ୍ୱାଭାବିକ ଗରମ ଏଥର ଆମେ ଅନୁଭୂତ କରିବା ପାଇଁ ଯାଉଛେ। ଏଇଟା ଟୁ ଏର୍ଲି ପ୍ରେଡିକ୍ସନ, କିନ୍ତୁ ପ୍ରାୟ ସବୁ ମଡେଲ ଆଉ ଗ୍ଲୋବାଲ ଏଜେନ୍ସି ସେଇଟା କହୁଛନ୍ତି। ତେଣୁ କ୍ଲାଇମେଟ ଚେଞ୍ଜ ଆଉ ଆପଣଙ୍କର ସହରୀକରଣ ସହିତ ଇଏ ଗୋଟେ ନ୍ୟାଚୁରାଲ ଭେରିଏବିଲିଟି ଯୋଉଟା ଆମେ କହୁ, ସେଇଟା ବି ବର୍ତ୍ତମାନ ତା ଉପରେ ଆସିକି ଜମିଲାଣି।
ତାମାନେ ଆପଣ ଏହା ପୂର୍ବାନୁମାନ ଏବଂ ଆକଳନ କରୁଛନ୍ତି ଏ ବର୍ଷ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ତାପମାତ୍ରା ବଢ଼ିବ, ଖରା ବହୁତ ଅଧିକ ହେବ ଅପେକ୍ଷାକୃତ?
ତ ଆପଣ ନିଶ୍ଚିତ ଭାବରେ ସେଇଟା ସବୁ ମଡେଲ ଆଉ ସବୁ ଏଜେନ୍ସିଜ ବର୍ତ୍ତମାନ ଅଲରେଡି ଗ୍ଲୋବାଲି ଏଇ ଜିନିଷଟା ଅନୁଭବ ହେଲାଣି କି ଯୋଉ ଯେତିକି ଟେମ୍ପରେଚର ଆମର ରହିବା କଥା ୟୁଜୁଆଲି ଫେବୃଆରୀରେ ଗ୍ଲୋବାଲି, ବର୍ତ୍ତମାନ ଆମେ ସେଇ ରେଞ୍ଜଟାକୁ ଏକ୍ସିଡ୍ କରୁଛେ। ତାମାନେ ସବସିକ୍ୱେଣ୍ଟ ମନ୍ଥସ ଗୁଡାକ ବି ଆହୁରି ଆମେ ଗରମ ଅନୁଭୂତ କରିବା। ଆଉ ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଏଇ ଯୋଉ ଅନୟୁଜୁଆଲ ଜିନିଷ ସବୁ ହଉଛି, କ୍ଲାଇମେଟ ଚେଞ୍ଜ ହଉ ବା ଆପଣଙ୍କର ଅର୍ବାନାଇଜେସନ ହଉ ବା ରାପିଡ ଅର୍ବାନ ଗ୍ରୋଥ ହଉ ଆଉ ତାର କନସିକ୍ୱେନ୍ସ ହଉଛି, ସେଗୁଡାକୁ ଆମକୁ ନିଶ୍ଚିତ ଭାବରେ ନଜର ରଖିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯେଉଁ କଥା ପୂର୍ବାନୁମାନ ଏବଂ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ଆଶୁତୋଷ ଆଚାର୍ଯ୍ୟ ଯେ ଏ ବର୍ଷ ମଧ୍ୟ ସ୍ଥିତିରେ ବିଶେଷ ଭାବରେ ପରିବର୍ତ୍ତନ ହେବନି, ଏ ବର୍ଷ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ତାପମାତ୍ରା ବଢ଼ିପାରେ, ବହୁତ ଗରମ ହେଇପାରେ ଅପେକ୍ଷାକୃତ ଗତ ବର୍ଷଠାରୁ ମଧ୍ୟ, ତ ସ୍ଥିତି ତ ଆହୁରି ଚିନ୍ତାଜନକ ଏବଂ ଯେତେବେଳେ ଉତ୍ତାପ ବଢ଼ିବ ସରକାର ସ୍କୁଲର ସମୟ ବି ପରିବର୍ତ୍ତନ କରିବେ, ପାଠପଢ଼ା ଦ୍ୱାରା ବ୍ୟାଘାତ ହେବ, ତ ସରକାରଙ୍କ ପାଖରେ ବିକଳ୍ପ ବା ଆପଣଙ୍କର ପରାମର୍ଶ କ'ଣ ରହିବ ଏ ବାବଦରେ ସରକାରଙ୍କୁ?
ଜଷ୍ଟ ଆପଣଙ୍କର ପ୍ରଥମ ଯେତେବେଳେ କୋଶ୍ଚିନ୍ର ସେଇଥିରେ ମୁଁ ମଧ୍ୟ ଆପଣଙ୍କୁ ଟିକେ ହିଣ୍ଟ ଦଉଥିଲି ଯେ ଫେବୃଆରୀ ମାସରେ ଆଜି 10 ତାରିଖରେ ଯୋଉଭଳି ତାପମାତ୍ରା ହେଇଛି, ଯାହା ଆଶୁତୋଷ ସାର୍ କହୁଛନ୍ତି, ଏ ବର୍ଷ ମାର୍ଚ୍ଚ ମାସ ବେଳକୁ ଆମକୁ ଛୁଟି ଘୋଷଣା କରିବାକୁ ପଡ଼ିବ। ଶୁଣନ୍ତୁ, ପ୍ୟାରେଣ୍ଟ ମାନେ ଏତେ ଏତେ ଆମେ ମାନେ ଯେତେବେଳେ ପାଠ ପଢୁଥିଲୁ, ବନ୍ୟାରେ ମଧ୍ୟ ପାଠ ପଢୁଥିଲୁ, ଆମେ ମଧ୍ୟ ବର୍ଷା ହଉଥିଲା ଛତା ନେଇ ଯାଉଥିଲୁ। ଆଜିକା ଦିନରେ ପ୍ୟାରେଣ୍ଟ ମାନେ ଏତେ ସେନ୍ସିଟିଭ ହେଇଗଲାଣି, ଟିକେ ଯଦି 40 ହେଇଗଲା ମାନେ ପିଲାମାନେ ବାହାରକୁ ଯିବେନି। ମାନେ ତା ଫଳରେ କଣ ହଉଛି ନା ଗୋଟେ ରେଜିଷ୍ଟାନ୍ସ ପାୱାର ମଧ୍ୟ ଆମର କମି ଯାଉଛି। ମୋ ହିସାବରେ ତ ମୁଁ ଅନୁରୋଧ କରିବି, ମୁଁ ପ୍ରଥମେ ମୋ ପ୍ୟାରେଣ୍ଟ ମାନଙ୍କୁ ଅନୁରୋଧ କରିକି ଆପଣଙ୍କ ମାଧ୍ୟମରେ, ଏତେ ଆପଣ ହୁଅନ୍ତୁନି ଯେ ଯୋଉଥିରେ କି ପିଲାଟି ତାର କଷ୍ଟ ସହିବନି, ବର୍ଷା ସହିବନି, ଶୀତ ସହିବନି, ପାଠ ପଢିବ ତାହେଲେ କେମିତି? ତାହେଲେ ଆପଣ ତିନିଟା ଋତୁ ଗଲା ପରେ କେବଳ ଗୋଟିଏ ଋତୁରେ କଣ ପାଠ ପଢିବାକୁ ପଡିପାରିବେ କି ଆଜ୍ଞା? ତେଣୁକରି ଆମକୁ ଟିକେ ସହିବାକୁ ପଡିବ। ତେଣୁ ଆମକୁ ସରକାର ମଧ୍ୟ କଠୋର ହେବାକୁ ପଡିବ।
କିନ୍ତୁ ଶୀତ ଅସହ୍ୟ ହେଉଛି ଆଉ ଖରା ମଧ୍ୟ ଅସହ୍ୟ ହେଉଛି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଛୋଟ ଛୋଟ ପିଲା।
ଖରା ଶୁଣନ୍ତୁ ଆଜ୍ଞା, ଖରା ତ ଏବେ ଅସହ୍ୟ ହଉନି। ଆମେ ଦେଖି ଆସୁଛୁ ଆଜ୍ଞା, ଗୋଟେ ଟାଇମ 51 ପର୍ଯ୍ୟନ୍ତ ଯାଇଥିଲା ବି ଖରା, ସେତେବେଳେ ଆମେ ପାଠ ପଢୁଥିଲୁ। ପାଠ ପିଲା ପଢୁଥିଲେ।
ଆମେ ଖରା ଶୀତ ସହିବା ନା ଆମେ ବିକଳ୍ପ ଖୋଜିବା ପାଠ ପଢ଼ାର? ତା ବି ତ
ବିକଳ୍ପ ଖୋଜିଲେ ବି ସେ ତ ଖରା ବେଳେ ତ ସେଇ ଯୋଉ ଖରା ଟାଇମଟା ଆପଣ ତ 3 ମାସ ଅନଲିମିଟେଡ ଟାଇମ ତ ବନ୍ଦ କରିପାରିବେନି। ଆପଣ ଆଇଦର ସକାଳ 6ରୁ ସକାଳ 9 କରିବେ କିମ୍ବା ଆପଣ 3ଟାରୁ 6ଟା କି କଣ କରିବେ, ଅଲ୍ଟରନେଟିଭ ତ କରିବାକୁ ପଡିବ। ଅଲ୍ଟରନେଟିଭ ମିନ୍ସ ନୁହଁ ଯେ ଅନଲିମିଟେଡ ଟାଇମ ବନ୍ଦ କରିଦେବେ। ଯେ ଯୋଉଟାକୁ କହୁ, ମୁଁ ଜଷ୍ଟ ଗୋଟେ ଆଡଭାଇସ ଦଉଥିଲି, ସଜେସନ ଦଉଥିଲି ଯେ ବର୍ଷକୁ ଥରେ ଛୁଟିଟାକୁ ଛୁଟି କରିଦେବା, ହେଇପାରିବନି। କାହିଁକିନା ଶୀତରେ ଛୁଟି ହବ, ବର୍ଷାରେ ଛୁଟି ହବ, ଖରାରେ ବି ଛୁଟି ହବ, 3 ଥର ଛୁଟି କରିବାକୁ ପଡିବ। କିନ୍ତୁ ଛୁଟିଟାକୁ ଲିମିଟେଡ କରିକି ମର୍ଣ୍ଣିଂ ଇଭିନିଂ ଯଦି କରିପାରିବେ, ଶୀତ ଦିନ ଯଦି ଆଫ୍ଟରନୁନ 10ଟାରୁ କରିପାରିବେ, ଖରା ଦିନ ମର୍ଣ୍ଣିଂ କରିପାରିବେ।
ତ ଏଇ ଜଳବାୟୁ ସଙ୍କଟ ଆଗାମୀ ସମୟରେ ମଧ୍ୟ ଉପୁଜିବ, ତେଣୁ ବିକଳ୍ପ ପନ୍ଥାକୁ ଆପଣେଇବାକୁ ପଡ଼ିବ ଏବଂ କିଛି ରୋଡମ୍ୟାପ୍ ତିଆରି କରିବାକୁ ପଡ଼ିବ। ମୌସୁମୀ ଆମ ସହଯୋଗୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଏଇ କିଛି ସମୟ ପୂର୍ବରୁ ପରିବେଶବିତ୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ ପାଠପଢ଼ାର କେମିତି ଜଳବାୟୁ ସଙ୍କଟକୁ ନେଇକରି ତାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ସେ ବାବଦରେ ଆମେ ଆଲୋଚନା କରୁଛୁ, ଆପଣ ବି ଶୁଣିଥିବେ ବୋଧହୁଏ। ଏ ବର୍ଷ କୁଆଡ଼େ କୁହାଯାଉଛି ଯେ ଆଶ୍ଚର୍ଯ୍ୟଜନକ ଭାବରେ ତାପମାତ୍ରା ବଢ଼ିପାରେ। ଆପଣ ତ ପାଣିପାଗ ବିଜ୍ଞାନୀଙ୍କ ସହିତ ରେଗୁଲାର ନିୟମିତ ବ୍ୟବଧାନରେ ଟଚ୍ରେ ରହୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଉଛନ୍ତି। ଏ ବର୍ଷ କ'ଣ ଅନୁମାନ କରାଯାଇପାରେ, ଆକଳନ କ'ଣ କରାଯାଉଛି?
କୋଉଠି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ତାପମାତ୍ରା ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ତାପମାତ୍ରା ଦିନ ବେଳା 3ରୁ 5 ଡିଗ୍ରୀ ଯଦି ଆମେ କହିବା, ତାହେଲେ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ସର୍ବନିମ୍ନ ତାପମାତ୍ରା ଖସିକି ରହୁଛି। ତାମାନେ ଦିନରେ ଗରମ ରହୁଛି, ହେଲେ ରାତିରେ ପାରଦ ଖସିକି ରହୁଛି। ଆଉ ଯଦି ଦିନ ତାପମାତ୍ରା କଥା ଭବାନୀ ଦେଖିବେ, ତାହେଲେ ଆପଣଙ୍କୁ ଗରମ ଲାଗିବ ଆଉ କିଛି ଜାଗାରେ ଗୁଳୁଗୁଳି ମଧ୍ୟ ଲାଗିବ। ଝାରସୁଗୁଡ଼ା, ତାଲଚେର, ଅନୁଗୁଳ, ଏଠି ଦେଖନ୍ତୁ ତାପମାତ୍ରା ଅଧିକ ବଢିକି ରହିଲାଣି। ସର୍ବାଧିକ ତାପମାତ୍ରା ଫେବୃଆରୀ ମାସରୁ 35 ଡିଗ୍ରୀ ପାଖାପାଖି ହେଲାଣି। ତାମାନେ ଫେବୃଆରୀ ମଧ୍ୟଭାଗରୁ ହିଁ ଆପଣଙ୍କୁ ଗୋଟେ ଗ୍ରୀଷ୍ମର ଅନୁଭବ ଏବେଠୁ ମିଳିଲାଣି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ଥଣ୍ଡା ରହେ।
ଉପସ୍ଥିତ ଅଛନ୍ତି ମୌସୁମୀ, ତ ଆହୁରି ଟେନସନ ବି ବଢ଼ାଉଛନ୍ତି। ଆକଳନ ଏବଂ ପୂର୍ବାନୁମାନ ଏହା କରାଯାଉଛି ଯେ ମାର୍ଚ୍ଚ, ଏପ୍ରିଲ, ମେ ଇଏ ନାକେଦମ କରିବ, ଶ୍ରୀଯୁକ୍ତ ଆଶୁତୋଷ ଆଚାର୍ଯ୍ୟ।
ନିଶ୍ଚିତ ଭାବରେ ସେଇଟା ଆକଳନ ଅଛି। ଆକଳନରେ ସାମାନ୍ୟ ଚେଞ୍ଜେସ୍ ଆସିପାରେ ୱିଥ୍ ଟାଇମ୍, ଆମର ଯାହା ସବୁ ସିଗ୍ନାଲ, କ୍ଲାଇମେଟ୍ ସିଗ୍ନାଲ ବା ସିଗ୍ନାଲକୁ ଦେଖିକରି। କିନ୍ତୁ ମୋଟାମୋଟି ଭାବରେ ଏଇଆ ଯେ ନିଶ୍ଚିତ ଭାବରେ ଏଇ ବର୍ଷ ଅଧିକା ଗରମ ରହିବ। ଆଉ ଟିକେ ବାସୁଦେବ ଭାଇ କହୁଥିଲେ ବିଭିନ୍ନ ପ୍ରକାର କଥା ଯେ ଆମକୁ ସହିବାକୁ ପଡିବ, କିନ୍ତୁ ମୁଁ ଟିକେ ସେଇ ପରିସ୍ଥିତିରେ ଦେଖେନି, କାରଣ ଆମେ ଯେତେବେଳେ ଶିକ୍ଷା ଗୋଟେ ପ୍ରମୁଖ ଜିନିଷ କହୁଛେ, ସରକାରଙ୍କୁ ସଚେତନ, ଆପଣ ଯେମିତି କହିଥିଲେ କି କୌଣସି ଆମର ରୋଡ ମ୍ୟାପ୍ ନାହିଁ, ତ ଆମକୁ ଗୋଟେ ରୋଡ ମ୍ୟାପ୍ ବନେଇବା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡିବନି। କିଛି ଏକ୍ସପର୍ଟସ ହେଲା।
ଶ୍ରୀଯୁକ୍ତ ଆଶୁତୋଷ ଆଚାର୍ଯ୍ୟ, ପୂର୍ବାନୁମାନ ଏବଂ ଆକଳନକୁ ହିଁ ଉତ୍ତମ ପ୍ରଶାସନ ବୋଲି କୁହାଯାଏ ସାଧାରଣତଃ ଭାଷାରେ। ତ ପୂର୍ବାନୁମାନ ଏବଂ ଆକଳନ ବି ତ ଆମକୁ ଶିଖିବାକୁ ପଡ଼ିବ। ସେଥିରୁ ତ ଆମେ ଅତୀତରୁ ତ ଶିକ୍ଷା ଲାଭ କରିବା ବିଜ୍ଞତାର ପରିଚୟ।
ନିଶ୍ଚିତ ଭାବରେ। ତ ଆମେ ଅପେକ୍ଷା ନ କରିକିରି କି ଖରା ହେଲେ ଆମେ କିଛି କରିବୁ, ଯଦି ଆମେ ଆମ ପାଖରେ 3-4 ମାସ, 5 ମାସ ସମୟ ଅଛି, ଯଦି ଆମେ ଗୋଟେ school specific heat action plan ବନାନ୍ତେ, ଆମ ପାଖରେ ବଜେଟ୍ ଅଛି, ଆମ ପାଖରେ ଏକ୍ସପର୍ଟସ ଅଛନ୍ତି, ଆମ ପାଖରେ ଟେକ୍ନୋଲୋଜି ଅଛି, ଯଦି ଆମେ ସ୍କୁଲ ବା education specific heat action plan ବନେଇବା ବା କ୍ଲାଇମେଟ୍ ଆକ୍ସନ ପ୍ଲାନ୍ ବନେଇବା, ତ ଆମକୁ ଆଉ ଏଇ ବିଷୟରେ ଆଲୋଚନା କରିବାକୁ ହୁଏତ ପଡନ୍ତା ନାହିଁ। ଆମ ପାଖରେ ଆଜି ଗୋଟେ ରୋଡ ମ୍ୟାପ୍ ଥାନ୍ତା କି ଯଦି ଟେମ୍ପରେଚର 30 ଡିଗ୍ରୀ, 35 ଡିଗ୍ରୀ, 40 ଡିଗ୍ରୀ ହେଲା, ଆମେ କେମିତି ଡିଫରେଣ୍ଟ ଟେମ୍ପରେଚର ଜୋନ୍ ବା ଟେମ୍ପରେଚର ପାଟର୍ନ ବା ଯୋଉ ଡିଫରେଣ୍ଟ ଟେମ୍ପରେଚର ରେଞ୍ଜରେ ଆମେ କେମିତି ଆମର ଆକ୍ସନଟା କେମିତି ହବ, ଯୋଉଟା କି ପାଠ ପଢାଟାକୁ ସ୍ମୁଥଲି ନବ ଆଉ ପାଠ ପଢା ଉପରେ ପ୍ରଭାବ ପଡିବନି।
ଓକେ ମୌସୁମୀ, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହୁଁଛି ଯେ ତାପମାତ୍ରାରେ ବିଷମତା ଏବେ ଏକ ଗୁରୁତର ସମସ୍ୟା ଭାବରେ ସାମ୍ନାକୁ ଆସିଲାଣି। ଆପଣ ବି ଯେମିତି ସୂଚନା ଦେଉଥିଲେ, ମାର୍ଚ୍ଚ, ଏପ୍ରିଲ, ମେ ଏ 3 ମାସ ତ ନାକେଦମ କରିବ ଏ ବର୍ଷ ଓଡ଼ିଶାରେ।
ତେବେ ଭବାନୀ, ଯାହା ମୁଁ କହିଲି କି ଏବେ ଦେଖନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ଓଡ଼ିଶା ଉପରେ ରହୁଛି, ଯାହାଫଳରେ ଘନ କୁହୁଡ଼ି ରହୁଛି, ଦିନବେଳା ଗରମ ରହୁଛି, ରାତିରେ ଥଣ୍ଡା ରହୁଛି। ସବୁ ଲୋକ ଭାବୁଥିବେ କି ଫେବୃଆରୀ ମାସ ଏ ସମୟରେ ଶୀତ ରହିବା କଥା। ଏବେଠୁ ଦିନର ତାପମାତ୍ରା ସର୍ବାଧିକ 35 ଡିଗ୍ରୀ ପାଖାପାଖି ପଳେଇଲାଣି। ଗତକାଲି ତ ଆପଣ ଦେଖନ୍ତୁ 24 ଘଣ୍ଟାର ତାପମାତ୍ରା ଯଦି ଦେଖିବେ, ଦିନ ତାପମାତ୍ରା 30ଟି ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ହେଲେ ରାତିରେ ଟିକେ ଥଣ୍ଡା ରହୁଛି ରାତିରେ। ଏହା ଗୋଟେ ପାଣିପାଗର ପରିବର୍ତ୍ତନ ଆପଣ କହିବେ, ଯାହା ମୁଁ କହୁଥିଲି କି ଦିନରେ ଗରମ, ରାତିରେ ଥଣ୍ଡା। ବିଶେଷ କରି ଆମର ଚିନ୍ତାର ବିଷୟ ହେଉଛି କି ଏ ବର୍ଷ ଖରାଦିନ କେମିତି କଟିବ। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଖରାଦିନ କେମିତି କଟିବ, ବହୁତ କଷ୍ଟଦାୟକ ହବ। ପ୍ରବଳ ତାପମାତ୍ରା ରହିବ, ସର୍ବାଧିକ ତାପମାତ୍ରା ଯେମିତିକି ଆମର ରେକର୍ଡ କରେ ଆମେ ଖବର ବଜାନ୍ତି, ମାର୍ଚ୍ଚ ଆଉ ଏପ୍ରିଲ ମାସର ଦିନ ତାପମାତ୍ରା 40 ଡିଗ୍ରୀ ଡେଇଁଲା କି 45 ଡିଗ୍ରୀ ଡେଇଁଲା, ଏଇଭଳି ରହିବ। ତେଣୁ ଆମକୁ ଏବେଠୁ ଗୋଟେ ପ୍ରସ୍ତୁତି କରିବା ପାଇଁ ପଡିବ କି ଖରାଦିନକୁ ଆମେ କେମିତି ସାମ୍ନା କରିବା, କାରଣ ଏହା
ପାଠପଢା ଉପରେ କେମିତି ପ୍ରଭାବ ପଡ଼ିବ ନାହିଁ ସେ ବାବଦରେ ପୂର୍ବାନୁମାନ ଏବଂ ଆକଳନ ମଧ୍ୟ ସରକାର, ଶିକ୍ଷା ବିଭାଗ କରିବାର ଆବଶ୍ୟକତା ରହିଛି। ଜଳବାୟୁ ପରିବର୍ତ୍ତନ ଏକ ଚିନ୍ତା ବଢ଼ାଉଛି ଏବଂ ଦିନରେ ପ୍ରବଳ ଖରା ଏବଂ ରାତିରେ ଅସ୍ୱାଭାବିକ ଶୀତ କାହିଁକି ହେଉଛି ଏବଂ ତାପମାତ୍ରାରେ ବିଷମ ବା ବିଷମତା ଏବେ ଏକ ଗୁରୁତର ସମସ୍ୟା ଭାବରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଏବଂ ପରିବେଶବିତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।